ଭଲ ପାଇବାଟା କ'ଣ ମଣିଷକୁ ଜଣାଇବା ପାଇଁ ଭଗବାନ ମାଙ୍କୁ ସୃଷ୍ଟି କରିଛନ୍ତି।
ହଁ, ଆଉ ଅଶାନ୍ତି, ଝଗଡ଼ା, କଜିଆ ୟାକୁ ଜଳେଇବା ପାଇଁ ମଣିଷକୁ ଭଗବାନ ମାଇପକୁ ସୃଷ୍ଟି କରିଛନ୍ତି।
କଣ?
ତମକୁ
ମନକୁ ମନକୁ।
ଓହୋ,
କୁଆଡ଼େ ଯାଇଥିଲ? ତମେ ପା କହିଥିଲି ବଜାରରୁ ଜଲ୍ଦି ଆସିବା ପାଇଁ।
ନା ଜଲ୍ଦି ପଳେଇ ଆସିଥାନ୍ତି, ଦେଖିଲି ସେଲୁନଟା ଫାଙ୍କା ଅଛି, ସେ ବାଳଟା କାଟିଦେଲି। ଆଉ ବଢ଼ିଆ ବାଳ କାଟୁଛି, ଦେଖିଲ କେତେ ସୁନ୍ଦର କାଟୁଛି।
ଆଁ,
ବର୍ତ୍ତମାନ ମୁଁ ତମଠାରୁ 10 ବର୍ଷ କମ୍ ଲାଗୁନି।
ଆଉ 10 ବର୍ଷ କଣ, 14-15 ବର୍ଷ କମ ଭଳିଆ ଲାଗୁଛ। ଆଉ ନଣ୍ଡା ହେଇପାରିଲାନି, ଏବେ ଜନ୍ମ ହେଲା ଭଳିଆ ଲାଗିଥାନ୍ତ। ଜଲ୍ଦି ଆସିବା ପାଇଁ ଆଇଲେ ବାଳ କାଟି।
ତମର କେମିତିଆ ଝିଅ ପସନ୍ଦ?
ମାନେ
ମାନେ ସୁନ୍ଦରୀ ଝିଅ ପସନ୍ଦ ନା ଗୁଣବତୀ ଝିଅ ପସନ୍ଦ?
ସୁନ୍ଦରୀ ଝିଅ ପସନ୍ଦ ନା ଗୁଣବତୀ ଝିଅ ପସନ୍ଦ? ନା, ମୋର ସେ ଦୁଇଟାକ କେହି ପସନ୍ଦ ନୁହଁ। ମୋର କେବଳ ତମରି ଭଳି ଝିଅ ପସନ୍ଦ, ମାନେ ତମେ ତ ଆଉ।
ତା ମାନେ ସେ ଦିଟା ଯାକ ଭିତରୁ ମୁଁ କୋଉଟା ବି ନୁହଁ, କୋଉଟା ବି ନୁହଁ।
ଓଁ ହ୍ରିଂ କ୍ଲିଂ ଓଁ ସୌ ନମ ଫଟ୍। ଓଁ ହ୍ରିଂ କ୍ଲିଂ ଓଁ।
ବାବା,
କିଏ ମା, କ'ଣ ତମର ଦୁଃଖ ଅବିଳମ୍ବେ ପ୍ରକାଶ କର।
ବାବା, ମୁଁ 7 ବର୍ଷ ହେଲାଣି ବାହା ହେଲେଣି, ମୋର ପିଲା ଛୁଆ କିଛି ହଉନାହାନ୍ତି। କଣ ଟିକେ କରନ୍ତୁ ଆଜ୍ଞା ବାବା।
ପିଲାପିଲି ରହୁନାହାନ୍ତି?
ନାଇଁ,
ଧର ଏଇ ତୁଳସୀ ପତ୍ର ଧର, ସେଜକୁ ଯିବା ଆଗରୁ ଏଇ ତୁଳସୀ ପତ୍ର ଚୋବେଇକି ଖାଇଦେବ, ତମର ନିଶ୍ଚିତ ପିଲା ରହିବ।
ଏ ତୁଳସୀ ପତ୍ର ଖାଇସାରିଲା ପରେ ଯଦି ନ ରହିଲା?
ଯଦି ଏ ତୁଳସୀ ପତ୍ର ଫେଲ ମାରେ, ତାହେଲେ ବାବା ସ୍ୱୟଂ ଯାଇକି ତମ ପାଖରେ ପହଞ୍ଚିବେ। ଯାଅ।
ହଁ,
ଆଚ୍ଛା ବେବି, ତମେ ତ କୁହ ତମକୁ ଭଲ ଇଂଲିଶ ଆସେ ବୋଲି, ତମେ ତ ଭଲ ଇଂଲିଶ କହିପାର।
ହଁ, ବହୁତ ବହୁତ। ହଁ, କ'ଣ କହୁନ?
ଆଚ୍ଛା ଗୋଟେ କାମ କର, ତମେ ମତେ ତମ ପାଖକୁ କେମିତି ଇଂଲିଶରେ ଡାକିବ, ଡାକିଲ।
ଇଂଲିଶରେ ଡାକିବି ତ?
ହଁ ଡାକ।
Come here darling, come here. ହେଲା କି ନାହିଁ?
ହଁ, ହେଲା। ଆଚ୍ଛା ଗୋଟେ କାମ, ମତେ ସେଠୁ ଏଠିକି ନେଇ ଆସିଲ, ଏଠୁ ସେଠିକି କେମିତି ଯିବି ମତେ ଇଂଲିଶରେ ପଠାଅ।
ହଁ, ଇଂଲିଶରେ ପଠେଇବି ତ?
ହଁ ଇଂଲିଶରେ ପଠାଅ, ପଠଉନ।
ହଁ, ପଠେଇଦେବି। ଏଠୁ ସେଠିକି ଯିବ ତ ଇଂଲିଶରେ? ଆଉ ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ ଏଠୁ ସେଠିକି ଯିବି।
Come here darling, come here. ଆଇଲା ନା ନାହିଁ? ଇଂଲିଶରେ ଜାନମନ, କେମିତି ଅଛ?
ଆରେ ଝାଡ଼ା ଖିଆ ଝାଡ଼ା ବାନ୍ତିଆ, ଆଜି ପୁଣି ମଦ ପିଇ ଚାଲି ଯାଇଛୁ?
ମଦ ଖାଇଛି ବୋଲି କେମିତି ଜାଣିଲ?
ତୋ ଆଖିରେ କଣ କଣ୍ଟା ମଡ଼ା ହେଇଛି ମାଳି ଖିଆ? ଏଇଟା ତୋ ଘର ନୁହଁ, ସେଇଟା ତୋ ଘର। ଝାଡ଼ା ଲଗା ମାଳି ଖିଆ, ଖାଲି ଜୋତା ବାହାର ଚପଲ ଦରକାର।
ସରି ସରି
ଯାଉଛୁ ଏଠୁ।
ସରି ସରି।
ସରି।
ଆଚ୍ଛା ସୋନା,
ହଁ
ଆଜକୁ ଆମେ 7 ବର୍ଷ ହେଲା ବାହା ହେଲେଣି, ଆମ ଭିତରେ ଦିନେ ବି ଝଗଡ଼ା କଜିଆ ହେଇନି, ଆମ ଦାମ୍ପତ୍ୟ ଜୀବନ ଭଲରେ ଚାଲିଛି।
ହଁ, ବିଲକୁଲ ହେଇନି।
ମୋ ମୁଣ୍ଡକୁ ଖାଲି ଗୋଟେ କଥା ଜୁଟିଲା,
ବହୁତ ବଢିଆ। କି କଥା?
ବାଇଚାନ୍ସ ମୁଁ ମରିଗଲି, ଯଦି ମରିଯାଏ ତମେ କ'ଣ ଆଉଥରେ ବାହା ହବ?
ହଁ, ନା, ମୁଁ ବେଇମାନ ନୁହଁ, ମୁଁ ବାହା ହେଇପାରିବିନି।
କ'ଣ କରିବ?
ତମେ ଯଦି ମରିଯାଅ, ତମେ ମରିସାରିଲା ପରେ ମୁଁ ମୋ ବାକି ଜୀବନଟା ମୋ ସାନ ଭଉଣୀ ପାଖରେ ବିତେଇ ଦେବି।
ହଁ ହଁ, ଠିକ।
ଠିକ। ଆଉ ମୁଁ ଯଦି ମରିଯାଏ ତମେ କଣ କରିବ?
ମୁଁ କ'ଣ ବେଇମାନି କରିବି? ନା, ତମେ ଯଦି ମରିଯାଅ, ମୁଁ ବି ମୋ ବାକି ଜୀବନଟା, ସତ କହୁଛି, ତମ ଦେହ ଛୁଇଁ କହୁଛି, ତମ ସାନ ଭଉଣୀ ପାଖରେ ବିତେଇ ଦେବି।
ହଁ, ଆଜିକାଲି ଯୋଉ ରାଣ୍ଡୁଆ ଫାଣ୍ଡୁଆ ଛତରା ଭଡୁଆ ମାନଙ୍କର, ଏଇ ଯୋଉ ଟୋକା ମାନେ, ଭଡୁଆ ଟୋକା ମାନଙ୍କର ଗତିବିଧି ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି।
ମୁଁ ଚାହିଁଲେ ଆଙ୍କ ବଂଶ ବୁନିୟାତି 14 ପୁରୁଷ ଉଦ୍ଧାର କରିଦିଅନ୍ତି। ହେଲେ ମୁଁ କାହିଁ କହୁନି ଜାଣିଛ? ମୁଁ ସଂସ୍କାରୀ ଘରର ଝିଅ।
ଆଚ୍ଛା ବେବି, ଆଜିକାଲି ଯୋଉ ଝିଅମାନେ ଚାରିଟା ପାଞ୍ଚଟା ଲେଖା ବୟଫ୍ରେଣ୍ଡ କାହିଁ କରୁଛନ୍ତି?
ହଁ, ବୁଝିପାରୁନା ତମେ?
ନାଇଁ।
କାରଣ ଝିଅମାନେ ଭାରି ଦୟାଳୁ।
ଆଚ୍ଛା।
କାରଣ ସେ ଯେତିକି ଚାଞ୍ଚୁଛନ୍ତି ବୟଫ୍ରେଣ୍ଡ ମାନଙ୍କୁ, ଗୋଟେ ବୟଫ୍ରେଣ୍ଡ କ'ଣ ସମ୍ଭାଳି ପାରିବ?
ହୁଁ।
ସେ ଜମାଡ଼ି ବିକିଦେବ, କାଙ୍ଗାଳ ହେଇଯିବ, ପାଗଳା ହେଇଯିବ। ତେଣୁ ସେ ଦୁଇ ଚାରି ଜଣ ସଂଗ୍ରହ କରିକି ରଖୁଛନ୍ତି, ୟା ପାଖରୁ କିଛି, ତା ପାଖରୁ କିଛି, ତା ପାଖରୁ କିଛି ଚାଞ୍ଚି ଦେଲେ ତାଙ୍କର ଫିଲଅପ୍। ସ୍ତ୍ରୀ କହିବ ଏଇଆକୁ ତ ହେ କେତେ କାମ କରୁଛି ମୋ ସ୍ତ୍ରୀ, ରୋଷେଇବାସ ଠାରୁ ଆରମ୍ଭ କରି ଘର ଖରକା, କଷାକୁରି ମଜା, ଘର ପୋଛା, ମୋ ଛାତି ସହୁନି।
ହଁ,
ଏ ଶୁଣ ବେବି, ଶୁଣ, ମୁଁ ଭାବୁଛି ତମ ପାଇଁ ଗୋଟେ ଚାକରାଣୀ କାଲି ଯୋଗାଡ଼ କରିବି।
କଣ ଚାକରାଣୀ କଣ ହବ?
ଆରେ ତମକୁ ସବୁ କାମରେ ହେଲ୍ପ କରିବ।
ନାଇଁ ନା, ମୋର ଦରକାର ନାହିଁ ଚାକରାଣୀ, ମୁଁ ନିଜ କାମ ମୁଁ ନିଜେ କରିପାରିବି।
ନା, ମୋତେ ଭାରି ବାଧୁଛି, ତମେ ଏଇଗୁଡ଼ା ସବୁ କାମ କଲାବେଳକୁ ମୁଁ ଜମା ସହ୍ୟ କରିପାରୁନି।
ହଁ, ଏ ଏତେ ଦୟା ଦେଖେଇବା ଆଉ ଦରକାର ନାହିଁ, ଏତେ ଦୟା ଦେଖାଅନି।
ହଁ, କ'ଣ ଦୟା କ'ଣ?
ମୁଁ ବି ଦିନେ ଚାକରାଣୀ ହେଇ ତମ ଆଗ ସ୍ତ୍ରୀକି ହେଲ୍ପ କରିବାକୁ ଏଠିକି ଆସିଥିଲି। ଏବେ ସିଏ କୋଉଠି, ମୁଁ ଏଇଠି। ପୁଣି ମତେ ନାମ ଦେବା ପାଇଁ ମୋ ଜାଗା ପାଇଁ ଆଣିବ ଚାକରାଣୀ?
ଶୁଣ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ଆଜି କହିବି ତମକୁ ସବୁ ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିବ। ହଁ,
ଆଜ୍ଞା ଆଜ୍ଞା
ଆଜ୍ଞା ସାର୍।
ଏଇଟା ସିରିୟସ୍ ପ୍ରଶ୍ନ, ମନେ ରଖ।
ଆଜ୍ଞା ଆଜ୍ଞା।
କୁତବ ମିନାର ଦିଲ୍ଲୀରେ ଅଛି।
ଆଜ୍ଞା, ଦିଲ୍ଲୀରେ
କୋଉଠି ଅଛି?
ଦିଲ୍ଲୀରେ
ଅଛି।
କ'ଣ ଅଛି?
କୁତୁବ ମିନାର।
କୁତବ ମିନାର ଦିଲ୍ଲୀରେ ଅଛି।
କୁତବ ମିନାର ଦିଲ୍ଲୀରେ ଅଛି। ହଁ,
ଆଜ୍ଞା ଆଜ୍ଞା।
ପାଠ ପଢ଼ିତେ ଆସୁଛୁ ନା ଢୋଳଉଛୁ ବସିକି?
ସାର୍ ନାଇଁ, ଆପଣ ଯାହା କହୁଛି ମୁଁ ଶୁଣୁଛି।
ତୁ ଢୋଳେଇନୁ, ଶୁଣୁଛୁ?
ନା ନା, ମୁଁ ଢଳେଇନି।
ମୁଁ କ'ଣ କହିଲି କହିଲୁ?
ହଁ, ଆପଣ କହିଲେ କି ଦିଲ୍ଲୀରେ କୁତ୍ତା ବେମାର ପଡ଼ିଛି।
କହ କହ।